ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି ଏ ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ। ଆଉ କିଛି ସମୟ ଭିତରେ ସେ ପ୍ରବେଶ କରିବେ। ଆପଣମାନେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜାନୁଆରୀ 17 ତାରିଖରେ ମହାମାନ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବଂ ଇଏ ସମଗ୍ର ଧର୍ମାନୁଷ୍ଠାନର ଏ ଯେଉଁ ପରିବର୍ତ୍ତନ, ଏ ଯେଉଁ ରୂପାନ୍ତର ପ୍ରକ୍ରିୟା, ଇଏ ସମସ୍ତଙ୍କ ମୁହଁରେ ସାଧୁବାଦାର୍ହ। ଏବଂ ଏଭଳି ଏକ ବିଲକ୍ଷଣ ପରିକଳ୍ପନାକୁ ରୂପାୟିତ କରିବାରେ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଭୂମିକା ଏବଂ ତାଙ୍କର ମାର୍ଗଦର୍ଶନ ସର୍ବାଦୌ ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛେ, ସମସ୍ତଙ୍କୁ ଅଭିବାଦନ ଜଣେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ମନ୍ଦିରକୁ ଅଗ୍ରସର ହେଉଛନ୍ତି ଏବଂ ଆମେ ଜାଣୁଛେ ଯେ ଇଏ ହେଉଛି ତାଙ୍କର ସେଇ ପରିକଳ୍ପନା ଯାହା ଆଜି ସାକାର ରୂପ ପାଇଛି। ଏବଂ ତାଙ୍କ ସହିତ ରହିଛନ୍ତି ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଅନ୍ୟ ପଦାଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନ୍ଦିର ପରିସରକୁ ପ୍ରବେଶ କରୁଛନ୍ତି। ଏବଂ ଏଇ ହେଉଛି ଗୋଟିଏ ସମର୍ପଣର ଭାବ ଯେ ଯେକୌଣସି କାର୍ଯ୍ୟ ଆମେ କରିବା, ସେ କାର୍ଯ୍ୟକୁ ସମର୍ପିତ ଭାବରେ କଲେ ନିଶ୍ଚିତ ସଫଳ କାମ ହେବା ଏବଂ ପ୍ରତ୍ୟେକ ସମର୍ପଣର ମୂଲ୍ୟ ରହିଛି। ଆଜି ସେଇ ସମର୍ପଣର ମୂଲ୍ୟ ମାଙ୍କ କୃପାରୁ ନିଶ୍ଚିତ ଭାବରେ ସମ୍ପନ୍ନ ହେଇଛି ଏବଂ ତାହା ଫଳପ୍ରସୂ ହେଇଛି, ଏହା କହିବା ବାହୁଲ୍ୟ। ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ଆମର RDC ମହୋଦୟ ରହିଛନ୍ତି ଏବଂ ଅନ୍ୟ ସମସ୍ତ ପଦାଧିକାରୀଙ୍କ ସହିତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ ପାଇଁ, ଯେଉଁ ଦେବୀଙ୍କ ପାଇଁ ଏ ପ୍ରକଳ୍ପ, ଯାହାଙ୍କର କରୁଣାକୁ ପାଥେୟ କରି, ଯାହାଙ୍କ କରୁଣାକୁ ସମ୍ବଳ କରି ଏ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀଙ୍କର ଏ ବିଶାଳ ପ୍ରକଳ୍ପର ପରିକଳ୍ପନା ଆଜି ସାକାର ହେଇଛି, ରୂପାୟିତ ହେଇଛି, ତାଙ୍କୁ ଯଦି ପ୍ରଥା ପ୍ରଣାମ ନ କରି, ତାଙ୍କ ପାଖରୁ ଅନୁମତି ଭିକ୍ଷା ନ କରିବି, କେମିତି ମୁଁ ଲୋକାର୍ପଣ କରିବି? ଏଇ ଯେଉଁ ଭାବାବେଗ, ଏଇ ଭାବାବେଗ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ଅଧିକ ଅଧିକ ଗୌରବାନ୍ୱିତ କରିଛି। ଏବଂ ଏଇ ଭାବାବେଗରେ ସେ ପ୍ରଥମେ ମନ୍ଦିର ପରିସରକୁ ଯାଇ ମାଙ୍କର କରୁଣା ଭିକ୍ଷା କରୁଛନ୍ତି। ପ୍ରାର୍ଥନା ପୂର୍ବକ ମାଙ୍କର ଅନୁମତି ଭିକ୍ଷା କରି ତାଙ୍କର ପ୍ରତିନିଧି ଭାବରେ, ଏ ଶାସନ ତନ୍ତ୍ରର ପ୍ରତିନିଧି ଭାବରେ ସେ ଆଜି ଏକୁ ଲୋକାର୍ପିତ କରିବା ପାଇଁ ଯିବେ। ତେଣୁ ପ୍ରଣାମ ମୁଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦିବ୍ୟ ଏବଂ ଭବ୍ୟ ମନ୍ଦିର, ଯାହା ଏକ ପ୍ରମୁଖ ଶକ୍ତିପୀଠର ମାନ୍ୟତା ପାଏ ଏବଂ ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ମାଙ୍କର ଏ ପ୍ରମୁଖ ଶକ୍ତିପୀଠ ବିଶେଷ ଭାବରେ ମହିମାନ୍ୱିତ, ସେଇ ମାଙ୍କର ଦିବ୍ୟ ଏ ପୀଠକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ଧାଡ଼ି ଛୁଟି ଆସେ, ଆପଣ ଜାଣି ଆନନ୍ଦିତ ହେବେ ଏବଂ ସମସ୍ତେ ଏକଥାକୁ ଜାଣନ୍ତି ମଧ୍ୟ। ମହାରାଷ୍ଟ୍ର ଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବହୁ ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମାନସିକ ରଖି ମାଙ୍କ ନିକଟରେ ପହଞ୍ଚନ୍ତି, ଯେହେତୁ ଏ ମା ଉଭୟ କମଳା ଏବଂ ଭୁବନେଶ୍ୱରୀ, ଇଏ ଉଭୟଙ୍କର ସମନ୍ୱିତ ବିଗ୍ରହ, ଯାହାଙ୍କର ମନ୍ତ୍ର ଭୁବନେଶ୍ୱରୀ ମନ୍ତ୍ର ଏବଂ ଲକ୍ଷ୍ମୀ ମନ୍ତ୍ର ଉଭୟର ସମନ୍ୱିତ ସ୍ୱରୂପ, ସେଇ ମାଙ୍କର ଦିବ୍ୟ କୃପା ଲାଭ କରିବା ପାଇଁ ଅନେକ ଭକ୍ତ ମାନସିକ ରଖନ୍ତି। ଏବଂ ଆଜି ସେଇଭଳି ଏକ ପବିତ୍ର ଲଗ୍ନରେ ମାଙ୍କ ଏ ଦିବ୍ୟ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହାତ ଯୋଡ଼ି ମାଙ୍କର କୃପା ଭିକ୍ଷା କରିସାରି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରି, ତାଙ୍କର କରୁଣା ଭିକ୍ଷା କରି ଏ ବିଶାଳ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହୃଦୟରେ ଯେଉଁ ଭକ୍ତି ନିବେଦନ କରୁଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ଆପଣ ଦେଖୁଛନ୍ତି ଯେ କୌଣସି ପରିସ୍ଥିତିରେ ଖାଲି ହାତରେ ଦେବ ମନ୍ଦିରକୁ ଯିବା କଥା ନୁହେଁ। ସ୍ୱଗୃହಂ ଯଜ୍ଞଶାଲାಂ ଚ ବିବାହಂ ସିନ୍ଧୁମଜ୍ଜନಂ ରିକ୍ତହସ୍ତୋ ନ ପଶ୍ୟେତ ରାଜାନଂ ଭିଷଜಂ ଗୁରୁମ୍। ଇଏ ହେଉଛନ୍ତି ଜଗତର ସାମ୍ରାଜ୍ଞୀ, ଇଏ ବିଶ୍ୱଜନନୀ। ତାଙ୍କ ପାଖରେ ଖାଲି ହାତରେ ଯିବି ନାହିଁ ବୋଲି ଭାବି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭେଟି ମଧ୍ୟ ମାଙ୍କୁ ଅର୍ପଣ କରିଛନ୍ତି। ଏବଂ ଏଇ ହେଉଛି ସାଧାରଣ ଜନଜୀବନର କଥା ଏବଂ ଏହା ମଧ୍ୟ ସନାତନ ପରମ୍ପରାର ମହାର୍ଘ ବୈଶିଷ୍ଟ୍ୟକୁ ପ୍ରତିଫଳିତ କରେ। ଏବଂ ଆମେ ସମସ୍ତେ ସେଇ ଧାରାର ଅନୁବର୍ତ୍ତୀ ଏବଂ ଆମେ ଲକ୍ଷ୍ୟ କରୁଛେ ମାଙ୍କର ଦିବ୍ୟ ଦର୍ଶନ ଏବଂ କୃପା ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ନବୀନ ରୂପାନ୍ତର କାର୍ଯ୍ୟକ୍ରମର ଏକ ଦ୍ୱିତୀୟ ଚିତ୍ରକୁ ଆଜି ଆମକୁ ଭେଟି ଦେବା ପାଇଁ ଯାଉଛନ୍ତି। ସମଗ୍ର ବିଶ୍ୱକୁ ଇଏ ମହାର୍ଘ ଭେଟି ସେ ନିଜ କର କମଳରେ ଅର୍ପଣ କରିବା ପାଇଁ ଯାଉଛନ୍ତି। ତାହା ନିଶ୍ଚିତ ଭାବରେ ମାତୃ କରୁଣାଶ୍ରୟୀ ମାଙ୍କର କୃପା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆଜି ଆମେ ଲକ୍ଷ୍ୟ କରୁଛେ, ତାଙ୍କ ସହିତ ରହିଛନ୍ତି ଆମର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ରାତି ସକାଳ 6ଟା 5ଟାରୁ ଆସି ଏ ପ୍ରକଳ୍ପର ଯେଉଁ ଅନୁଧ୍ୟାନ କାର୍ଯ୍ୟକ୍ରମକୁ ସେ ସଫଳତାର ସହିତ କରିଛନ୍ତି ଏବଂ ବହୁ ଭାବରେ ତାକୁ ତଦାରଖ କରି କିଭଳି ରେକର୍ଡ ସମୟ ମଧ୍ୟରେ ମାତ୍ର 2ରୁ 3 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସମାପିତ ହେବା, ଇଏ ସାଧାରଣ କଥା ନୁହେଁ। ମାତୃକୃପା ଏବଂ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ 5T ଅଧ୍ୟକ୍ଷଙ୍କର ଆପ୍ରାଣ ଉଦ୍ୟମ ଏକୁ ରୂପ ଦେବାରେ ଆଜି ଫଳପ୍ରସୂ ହେଇଛି।